ହ୍ୟାଲୋ ଫ୍ରେଣ୍ଡସ୍, ତ ଏଥର ଦଶହରା ବଜାରରେ ବାବୁସାନଙ୍କର ଜବରଦସ୍ତ ଚଳଚ୍ଚିତ୍ର ମିଷ୍ଟର ମଜନୁ ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ବାବୁସାନଙ୍କର ଜବରଦସ୍ତ ଚଳଚ୍ଚିତ୍ର ମିଷ୍ଟର ମଜନୁ ରିଲିଜ୍ ହେଲା ପରେ ପ୍ରତ୍ୟେକ ସିନେମା ହଲ୍ ଆଗରେ ନାହିଁ ନଥିବା ଭିଡ଼ ନଜର ଆସୁଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିରେ ବାବୁସାନଙ୍କର ଜବରଦସ୍ତ କମେଡ଼ି ସହ ରୋମାନ୍ସ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଥିରେ ପ୍ରଥମ ଥର ପାଇଁ ବାବୁସାନ ତିନି ତିନୋଟି ହିରୋଇନମାନଙ୍କ ସହ ଆକ୍ଟିଂ କରିଥିବା ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଦେଖିବା ପାଇଁ ଦଶହରା ମାର୍କେଟରେ ଓଡ଼ିଶାବାସୀଙ୍କ ମନରେ ଉତ୍କଣ୍ଠା ଓ ଆଗ୍ରହ ଭରି ରହିଛି। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ପ୍ରଥମ ଦିନରୁ ହିଁ ଜବରଦସ୍ତ ବକ୍ସ ଅଫିସ୍ କଲେକ୍ସନ୍ କରିଥିବାର ନଜର ଆସିଛି। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମର କେତେ କଲେକ୍ସନ୍ ହେଉଛି, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଫିଲ୍ମଟି ଦେଖିନାହାନ୍ତି, ତାହେଲେ ନିଜ ପାଖ ଥିଏଟରରେ ଯାଇ ନିଶ୍ଚିତ ଦେଖନ୍ତୁ। ଆଉ ଏହା ସହିତ ଆମକୁ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଏହି ଫିଲ୍ମଟି କେମିତି ଲାଗିଛି ଆଉ ଆପଣମାନଙ୍କୁ ବାବୁସାନଙ୍କ ଆକ୍ଟିଂ ଆଉ କମେଡ଼ି ଆପଣମାନଙ୍କୁ କେମିତି ଲାଗେ। କାରଣ ଏହି ଫିଲ୍ମରେ ଜବରଦସ୍ତ କମେଡ଼ିଆନ୍ ମାନେ ମଧ୍ୟ ନଜର ଆସିଛନ୍ତି, ଯେମିତିକି ଜୋଜୋ ଆଉ ବହୁତ ସାରା ଜବରଦସ୍ତ କମେଡ଼ିଆନ୍ ଏହି ଫିଲ୍ମରେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଆପଣମାନଙ୍କୁ ପୁରା ଫୁଲ୍ ପ୍ୟାକେଜ୍, ଏଣ୍ଟରଟେନମେଣ୍ଟର ଫୁଲ୍ ପ୍ୟାକେଜ୍ ଦେଖିବାକୁ ମିଳିବ, ଯେମିତିକି ରୋମାନ୍ସ ହେଉ, କମେଡ଼ି ହେଉ, ଫ୍ୟାମିଲି ଡ୍ରାମା ହେଉ, ସବୁ ପ୍ରକାର ଏହି ଫିଲ୍ମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏହି ଫିଲ୍ମଟି ଦେଖନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ କି ଆପଣମାନଙ୍କୁ ଏହି ଫିଲ୍ମଟି କେମିତି ଲାଗିଛି।